ଏଟିଏମ୍ରୁ ଲୁଟ୍ର ଅଭିଯୋଗ। ଗଞ୍ଜାମ ଛତ୍ରପୁର ସହରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ନୂତନ କରି ଏଟିଏମ୍ଟି କାର୍ଯ୍ୟକ୍ଷମ ହୋଇଥିଲା। ତେବେ ଏଥିରେ କେତେ ଟଙ୍କା ଥିଲା ଏବଂ କିଭଳି ଲୁଟ୍ ହୋଇଛି ସେ ସମ୍ପର୍କରେ ଏବେ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛି। ପୋଲିସ ଟିମ୍ ଖୋଳତାଡ଼ ଜାରି ରଖିଛି। ଅନୁମାନ କରାଯାଉଛି କି ଏଟିଏମ୍ ତାଡ଼ି ଏଥିରୁ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ ହୋଇଥାଇପାରେ। ତେବେ ଅଧିକ ତଦନ୍ତ ହେଲେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ଲାଇନ୍ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଶୋକ, କେତେବେଳର ଏହି ଘଟଣା? କିଛି ସୁରାଗ ହାତରେ ଲାଗିଲାଣି କି ପାଖରେ ଥିବା ସିସିଟିଭିରୁ ଯେ କେମିତି ଇଏ କାଣ୍ଡ ଭିଆଯାଇଛି? ଠିକ ଭାବରେ ଯୋଗାଯୋଗ ହୋଇପାରୁନି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ସୂଚନା ହେଉଛି ଏଟିଏମ୍ରୁ ଲୁଟ୍ର ଅଭିଯୋଗ। ଗଞ୍ଜାମ ଛତ୍ରପୁର ସହରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ନୂତନ କରି ଏଟିଏମ୍ଟି କାର୍ଯ୍ୟକ୍ଷମ ହୋଇଥିଲା। ତେବେ ଏଥିରେ କେତେ ଟଙ୍କା ଥିଲା ଏବଂ କିଭଳି ଲୁଟ୍ ହୋଇଛି ସେ ସମ୍ପର୍କରେ ଏବେ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଛି, ପୋଲିସ ଟିମ୍ ବି ଖୋଳତାଡ଼ କରୁଛି।